ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା ହେବ। ଏହାର ଏକ ଘଣ୍ଟା ପରେ ଅର୍ଥାତ୍ ଦିନ 2ଟା ବେଳେ ପରୀକ୍ଷାର୍ଥୀମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରୁ ଜାଣିପାରିବେ। ପରୀକ୍ଷାର୍ଥୀମାନେ www.bseodisha.ac.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ବି ପରୀକ୍ଷାର୍ଥୀମାନେ ସେମାନଙ୍କର ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। OR10 space roll number ଲେଖି 5676750 ନମ୍ବରକୁ ଏସ୍ଏମ୍ଏସ୍ କଲେ ଆପଣ ପରୀକ୍ଷା ଫଳ ପାଇପାରିବେ। ମହାମାରୀ ଯୋଗୁଁ 2 ବର୍ଷ ପରେ ଅଫଲାଇନ୍ରେ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 28ରୁ ମେ 7 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେ 21ରୁ ରାଜ୍ୟରେ 58ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ ନୂଆ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। Internal assessment, summative assessment 1 ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ର ୱେଟେଜ୍ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଶୋକ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ତାପରେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ରହିଛି, ଯେହେତୁ 2 ବର୍ଷ ପରେ ନିଜେ ପରୀକ୍ଷା ହଲ୍କୁ ଯାଇକି ପିଲାମାନେ ପରୀକ୍ଷା ଦେଇଛନ୍ତି, ଗୋଟେ ନୂଆ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। କିଭଳିଆ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ଏବଂ କ'ଣ ପିଲାମାନଙ୍କର ଏକ୍ସପେକ୍ଟେସନ ରହିଛି ଏଥରକ ରେଜଲ୍ଟକୁ ନେଇ?
ଦେଖନ୍ତୁ, ଆପଣ ଯେମିତି କହିଲେ କି 2 ବର୍ଷ ପରେ ବର୍ତ୍ତମାନ ଅଫଲାଇନରେ ପରୀକ୍ଷା ହେଇଛି ଏବଂ ଆଉ ମାତ୍ର କିଛି ସମୟ ବ୍ୟବଧାନ ରହିଛି ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣ ଜାଣିଥିବେ, ସବୁ ଛାତ୍ରଛାତ୍ରୀଙ୍କ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହେ ଏଇ ଯେଉଁ ଦଶମ ଶ୍ରେଣୀ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହେ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବ ଦିନ ହିଁ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳେ। ଆଶା ଆଶଙ୍କା କିଛି ପିଲାଙ୍କ ଭିତରେ ଦେଖିବାକୁ ମିଳେ, କିଛି ପିଲାଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳେ ଯେ ଆସନ୍ତାକାଲି ରେଜଲ୍ଟ ବାହାରିବ, କ'ଣ ହେଇଥିବ। କାରଣ ଆମେ ମଧ୍ୟ ପରୀକ୍ଷା ଦେଲାବେଳେ ରେଜଲ୍ଟ ବାହାରିବା ପୂର୍ବରୁ ମଧ୍ୟ ଆମର ମଧ୍ୟ ସେଭଳି ମାନସିକ ରହୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ରହିଛି ପିଲାମାନଙ୍କର, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ରହିଛୁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସେଇ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଆଉ କିଛି ସମୟ ପରେ ସେମାନେ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଫଲାଇନରେ ପରୀକ୍ଷା ଦେଇଥିଲ, ବର୍ତ୍ତମାନ ଆଉ କିଛି ସମୟ ପରେ ତ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ମନ ଭିତରେ ଗୋଟେ କେମିତି ରହିଛି ଭାବନା?
ଯେହେତୁ କରୋନା ପରେ ଆମେ ପ୍ରଥମ ଥର ବିଦ୍ୟାଳୟ ପାଇଁ ଆସିକି ଆମେ ଅଫଲାଇନରେ ପରୀକ୍ଷା ଦେଇଥିଲୁ, ତ ସେମିଷ୍ଟର 1 ଏବଂ ସେମିଷ୍ଟର 2 ଅଫଲାଇନରେ ମଧ୍ୟ ହେଇଥିଲା। ତ ଆଶା କରୁଛି ବହୁତ ଭଲ ପରୀକ୍ଷା ଫଳ ଆସିବ ଏବଂ ଏହା ତ୍ରୁଟିମୁକ୍ତ ଏବଂ ସମସ୍ତଙ୍କୁ ଆଶାନୁରୂପ ଫଳାଫଳ ମିଳିବ।
ତ ନିଶ୍ଚିତ ଭାବେ ଯଦି କହିବା ଆମେ, ତାହେଲେ ଦେଖନ୍ତୁ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଛି ଛାତ୍ରଛାତ୍ରୀଙ୍କ ଜୀବନରେ। ଆପଣ ବି ପରୀକ୍ଷା ଦେଇଛନ୍ତି, ଯେତେବେଳେ ଜଣାପଡ଼ିଲା ଯେ ଆଜି ରେଜଲ୍ଟ ବାହାରୁଛି, ତ ଗୋଟେ ମନ ଭିତରେ ଗୋଟେ କେମିତି ପ୍ରଥମେ କେମିତି ଫିଲ୍ ରହିଥିଲା, କ'ଣ ରହିଛି?
ଯେହେତୁ ଆମର ଏକ୍ଜାମ୍ ବହୁତ ଭଲ ହେଇଛି, ତ ଆଶା ଅଛି କି ଭଲ ମାର୍କ ଆସିବ, ତ ଭଲ ଖୁସି ଅଛୁ ଆମେ।
ଏକ୍ଜାମ୍ ଭଲ ହେଇଛି ତ ନିଶ୍ଚୟ ଭାବେ ଗୋଟେ ମନରେ ଗୋଟେ ରହିଛି ତ ପୁଅମାନେ ତମମାନେ କ'ଣ ରହିଛ?
ହଁ, ଏକ୍ସାଇଟମେଣ୍ଟ ଅଛି କି ମାର୍କ ଭଲ ଆସିବ।
ଆଜି ଆଉ କିଛି ସମୟ ପରେ ତମ ପରୀକ୍ଷା ଫଳ ବାହାରିବ, ତ ମନ ଭିତରେ ଗୋଟେ କ'ଣ ଡର ଭୟ ଲାଗୁଛି ନା ଗୋଟେ ଦମ୍ଭ ରହିଛି, ନାଇଁ ଭଲ କରିଛି, ଭଲ ରେଜଲ୍ଟ?
ନାଇଁ, ଭୟ ତ ଲାଗୁନି, ଜଷ୍ଟ ନା।
ଭୟ ଲାଗୁନି? ଆରେ ବାପ! ହଁ,
ମାନେ ସମସ୍ତେ ତ ଅଧିକ କଷ୍ଟ ପଡ଼ିଛନ୍ତି ଯାହାକୁ ଯେହେତୁ ଟେନ୍ଥର ପାଇଁ ହେଲେ।
ତମକୁ କ'ଣ ଲାଗୁଛି? ସମସ୍ତ କଥା ତମକୁ କ'ଣ ଲାଗୁଛି?
ମୋତେ ଲାଗୁଛି ମୋର ଭଲ ରହିବ। ନାଇଁ।
ଭଲ ରହିବ। ତମ ମନ ଭିତରେ କ'ଣ ଗୋଟେ ରହିଛି, ଆଜି ଆଉ କିଛି ସମୟ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ?
ଯେହେତୁ ଏଥର ଆମେ ଦୁଇଥର ଯାକ, ପ୍ରଥମ ଥର ଯାଇକି ଅଲଗା ସ୍କୁଲରେ ପରୀକ୍ଷା ଦେଇଥିଲୁ ଓ ସେକେଣ୍ଡ ଥର ଆମେ ନିଜ ସ୍କୁଲରେ ପରୀକ୍ଷା ଦେଇଥିଲୁ। ଦୁଇଟା ଜାଗାରେ ପ୍ରାୟ ସବୁ ପିଲାର ଭଲ ହେଇଛି, ମୋର ମଧ୍ୟ ଭଲ ହେଇଛି। ଆଶା ଅଛି 90% ଉପରେ ଆସିବ ବୋଲି।
ତେବେ ଯଦି ପିଲାମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବେ ଗୋଟେ ଆଶା ରହିଛି ଯେ ଭଲ ହେବ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷକୁ ପଚାରିବା, ଆପଣଙ୍କ ସ୍କୁଲରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଆଉ କିଛି ସମୟ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ, ପିଲାମାନେ ମଧ୍ୟ ଆସି ଜମା ହେଲେଣି, ତ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କରୋନା ମହାମାରୀ ପରେ ଆମର ଯେଉଁ ପିଲାମାନଙ୍କର ଆମେ 8ଟି ଗ୍ରୁପରେ ବିଭକ୍ତ କରିଥିଲୁ ବିଭିନ୍ନ ପରସେଣ୍ଟେଜ ଅନୁଯାୟୀ। ଆଉ ବହୁତ ପିଲା ଆମର ଆଶା ବିଶ୍ୱାସ ଚଳିତ ବର୍ଷ ଶତାଧିକ ପିଲା ଆମର A1 ଆଉ A2ରେ ନିଶ୍ଚୟ ରହିବେ। ଆମର ଯେତେବେଳେ କୋର୍ସ ଠିକ୍ ଜାନୁଆରୀ ଫେବୃଆରୀ ମାସରେ କୋର୍ସ ଯେତେବେଳେ ଆମେ ସରିଲା, ତାପରେ ଆମେ ସମ୍ପୂର୍ଣ୍ଣ କୋର୍ସକୁ ସବୁ କ୍ରାସ୍ କୋର୍ସ ନାମରେ ପିଲାଙ୍କୁ ଯେଉଁ ଫର୍ମେଟ୍ ସମେଟିଭ୍ 2 ପରୀକ୍ଷା ହେବ, ବୋର୍ଡ଼ର ଯେଉଁ ପ୍ୟାଟର୍ନ ସେଇ ପ୍ୟାଟର୍ନରେ ଆମେ ଏ ପ୍ରକାର ପରୀକ୍ଷା କଲୁ।
ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ରହିଛି ଯେ ନାଇଁ, ସେମାନେ ଭଲ କରିଛନ୍ତି, ଭଲ ପରୀକ୍ଷା ଫଳ ହେବ। କିନ୍ତୁ ଆଉ କିଛି ସମୟ ପରେ ଯେଉଁ ପରୀକ୍ଷା ଫଳ ବାହାରିବ, ଏହାକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନ ଭିତରେ ଯେଉଁ ଉତ୍ସୁକତା ଦେଖିବାକୁ ମିଳିଛି, ସିଧା ଆପଣ ଜାଣିପାରୁଥିବେ ଯେ ସେମାନଙ୍କ ଭିତରେ ଗୋଟେ ଦମ୍ଭ ବି ରହିଛି, ନାଇଁ ଆମେ ଭଲ କରିଛୁ, ପରୀକ୍ଷା
ଓକେ ଅଶୋକ, ଛାତ୍ରଛାତ୍ରୀଙ୍କ କଥା କହିବା ବା ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ସମସ୍ତଙ୍କ ଭିତରେ ସେ ଆଶା ରହିଛି କି ଏଥରକ ପରୀକ୍ଷା ଫଳ ବେଶ ଭଲ ହେବ ବୋଲି ଆଶା ରହୁଛି କି ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।